ଜାନୁଆରୀ 8ରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନେକ ସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ପରିଣତ ହୋଇଥିଲା, ଏବେ ସେ ସବୁକୁ ସାନିଟାଇଜ କରାଯାଉଛି। କ୍ଲାସରୁମ୍ ସହ ସ୍କୁଲ ପରିସରକୁ ସଫା କରାଯାଉଛି। ପିଲାମାନେ କିପରି ସାମାଜିକ ଦୂରତା ରକ୍ଷା କରି ବସିବେ, ସେ ନେଇ ମଧ୍ୟ ପ୍ରସ୍ତୁତି ହୋଇଛି। କେନ୍ଦ୍ରାପଡ଼ା ନିକିରାଇ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ଏଇ ବାଳକ ଉଚ୍ଚ ବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଣତ କରାହେଇଥିଲା। ପାଖାପାଖି 1000ରୁ ପ୍ରବାସୀମାନେ ଏଇଠାରେ ରହିକରି ଯାଇଛନ୍ତି ଏବଂ ଯିବା ପରେ ତାକୁ ସଫାସୁତୁରା କରାଯାଇଥିଲା ଏବଂ ସାନିଟାଇଜ୍ କରାହେଇଥିଲା। ତାପରେ ମଧ୍ୟ ଯେତେବେଳେ ପିଲା ଆସିବେ ସ୍କୁଲକୁ, 8 ତାରିଖ ଦିନ ପିଲା ଆସିବେ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷକ ମହୋଦୟ ଏଇ ବିଦ୍ୟାଳୟର। ତେଣୁ ଆପଣଙ୍କର ସ୍କୁଲର ଷ୍ଟ୍ରେନ୍ଥ କେତେ ଅଛି, କେତେ ପ୍ରସ୍ତୁତ ହେଉଛନ୍ତି ଆପଣ?
ଆମର ଷ୍ଟ୍ରେନ୍ଥ ହେଉଛି 327, ତା ଦେହରୁ 57 ହେଉଛନ୍ତି ଆମର କେବଳ ଦଶମ ଶ୍ରେଣୀ ପିଲା ଅଛନ୍ତି। ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ 8 ତାରିଖ ପାଇଁ ପ୍ରିପାରେସନ୍ ହେଉଛୁ। ଆଉ ଆମର ଏଇ ଯେଉଁ 57 ପିଲା ଅଛନ୍ତି, ଆମେ ପ୍ରାୟ 60 ଜଣ ପିଲାଙ୍କ ପାଇଁ ତିନି ଚାରୋଟି ରୁମ୍ ବ୍ୟବସ୍ଥା କରୁଛୁ। ଆଉ ସରକାର ଗାଇଡ଼ଲାଇନ୍ ଯେଉଁ 20ରୁ 25 ପିଲା ବସିବା ପାଇଁ ଅଛନ୍ତି, ଆମେ ଦୂରତା ମେଣ୍ଟେନାନ୍ସ କରିବା ଆଉ ସାମାଜିକ ଦୂରତା ରକ୍ଷା କରିବା, ତାଙ୍କୁ ସାନିଟାଇଜ୍ କରିବା ଏବଂ ଥର୍ମାଲ ଦ୍ୱାରା କେମିତି ପିଲାମାନଙ୍କୁ ଟେଷ୍ଟ କରି ଏଣ୍ଟ୍ରି କରିବୁ ଗେଟ୍ ପାଖରେ, ସେ ବ୍ୟବସ୍ଥା କରୁଛୁ।
ଏ ଅଞ୍ଚଳ ଏକ ସଚେତନ ଅଞ୍ଚଳ। ପ୍ରତ୍ୟେକ ଅଭିଭାବକ ଅଭିଭାବିକା ଯାଇକି ପିଲାମାନଙ୍କୁ ନିଶ୍ଚୟ ସରକାରଙ୍କର SOP guideline ଅନୁସାରେ ପ୍ରସ୍ତୁତ କରାଇ ବିଦ୍ୟାଳୟକୁ ଛାଡ଼ିବେ। ଆଜି
ଯେଉଁ କଥା ରହିଛି, ଆପଣ ଅଭିଭାବକ ଯେ ଲେଖିକି ଦେବାକୁ ପଡ଼ିବ, ପିଲାଙ୍କର ଯାହା ଅସୁବିଧା ହେବ ସେଥିପାଇଁ ଦାୟୀ ନୁହଁ, ଗୋଟେ ପେପର ରହିଛି, ଲେଖିକି ଦେବାକୁ ପଡ଼ିବ, ସେଥିପାଇଁ ଗାର୍ଡ଼ିଆନ ପ୍ରସ୍ତୁତ ଅଛନ୍ତି?
ହଁ, ନିଶ୍ଚୟ। ମୁଁ ଆପଣଙ୍କୁ କହି ରଖୁଥିଲି ଯେ କି ଆମର ପଞ୍ଚାୟତ ଏକ ସଚେତନ ଏବଂ ସମସ୍ତେ ପ୍ରାୟ ବୁଦ୍ଧିଜୀବୀ ଏଠି 70ରୁ 80 ଭାଗ ବୁଦ୍ଧିଜୀବୀ ଏଠି ରୁହନ୍ତି, ଯେଉଁମାନେ କି ବିଦ୍ୟାଳୟ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି, ଭଲ ପାଇବା ଅଛି। ତେଣୁ ଆଗାମୀ ଭବିଷ୍ୟତ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ
ନିଶ୍ଚିତ ଭାବରେ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ଏଇ ଗାଇଡ଼ଲାଇନ୍ ଅନୁସାରେ ସବୁ କଥାକୁ ଚେକ୍ କରାଯିବ ଯେ ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଥ ଅଛି, ଯାହା ପ୍ରଧାନ ଶିକ୍ଷକ ସୂଚନା ଦେଉଥିଲେ, 57 ଜଣ ସେ ଦଶମ ଶ୍ରେଣୀ ପିଲା ପ୍ରଥମେ ଆସିବେ, ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ପିଲା ଆସିବେ, ତାଙ୍କ ପାଇଁ କେତେ ପ୍ରସ୍ତୁତି ଅଛନ୍ତି ଆପଣମାନେ?
ହଁ, ଆମର 57 ଜଣ ପିଲା ଯେହେତୁ ଅଛନ୍ତି, ଆମେ ତିନି ଚାରୋଟି ରୁମ୍ କରୁଛୁ ଏବଂ ପ୍ରତ୍ୟେକ ରୁମ୍ରେ 10ଟି ଲେଖାଏଁ, 10 12ଟି ଲେଖାଏଁ ବେଞ୍ଚ ପକାଇବୁ ଏବଂ ଗୋଟିଏ ଗୋଟିଏ ପିଲା ପ୍ରତି ବେଞ୍ଚରେ ବସିବା ପାଇଁ ଆମେ ସ୍ଥିର କରିଛୁ। ଏବଂ ସେମାନଙ୍କ ଭିତରୁ ପ୍ରଥମେ ଏଇ ଏଣ୍ଟ୍ରାନ୍ସରେ ଯେଉଁମାନେ ପ୍ରବେଶ କଲା ପଥରେ ଆମେ ସାନିଟାଇଜ ଆଗେ କରେଇବୁ ସେମାନଙ୍କୁ ହ୍ୟାଣ୍ଡ ୱାଶ୍ ଦ୍ୱାରା।
କ୍ଲାସ୍ ଗୁଡ଼ିକ ଆସ୍ତେ ଆସ୍ତେ ଖୋଲିଯିବ, ସେଥିପାଇଁ ପୁରା ପ୍ରସ୍ତୁତି ଏକ ପ୍ରକାର। ବିଭିନ୍ନ ସ୍କୁଲରେ ଯେଉଁଠି ମାଟ୍ରିକ ପିଲା ଅଛନ୍ତି ଏବଂ ଯେଉଁଠି କମ୍ ପିଲା ଅଛନ୍ତି, ଅନ୍ୟ କେତେକ ସ୍ଥାନରେ ଅଧିକା ପିଲା ଅଛନ୍ତି, ସମସ୍ତେ ଏକ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।